ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବି ଆରମ୍ଭରୁ ଗୃହ ଅଚଳ। ଚାଷୀ ପ୍ରସଙ୍ଗରେ ହୋହାଲ୍ଲା କରିଛନ୍ତି ବିରୋଧୀ। ବାଚସ୍ପତି ଗୃହକୁ ଆସିବା ମାତ୍ରେ ବିରୋଧୀ ବ୍ୟାନର ଧରି ଗୃହର ମଧ୍ୟଭାଗକୁ ଆସି ହଟ୍ଟଗୋଳ କରିଥିଲେ। ଫଳରେ ଅଧ ମିନିଟ୍ ପର୍ଯ୍ୟନ୍ତ ଗୃହ ଚାଲିପାରିନଥିଲା। ବିରୋଧୀଙ୍କ ହଟ୍ଟଗୋଳ ଯୋଗୁଁ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ଯାଏଁ ମୁଲତବୀ ଘୋଷଣା କରିଛନ୍ତି। ଗତକାଲି ମଧ୍ୟ ଚାଷୀ ପ୍ରସଙ୍ଗରେ ଗୃହକୁ ଅଚଳ କରିଥିଲେ ଉଭୟ ଶାସକ ଓ ବିରୋଧୀ ଦଳ। ସେପଟେ ଗୃହକୁ ସ୍ୱାଭାବିକ କରିବା ପାଇଁ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ ଆରୁଖ, ସଞ୍ଜୟ ଦାସବର୍ମା ଏବଂ ଅମର ଶତପଥୀ। ଅଧିକ ସୂଚନା ଦେବାକୁ ଆମ ସହ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ ଅଛନ୍ତି। ତେବେ ଭବାନୀ, ଯାହା କୁହାଯାଉଛି ଯେଭଳି ଭାବରେ ଗତକାଲି ମଧ୍ୟ ଗୃହରେ ଅଚଳାବସ୍ଥା ଲାଗି ରହିଥିଲା ଏବଂ ଆଜି ମଧ୍ୟ ଗୃହକୁ ମୁଲତବୀ କରାଯାଇଛି ଅପରାହ୍ନ 3ଟା ଯାଏଁ ଏବଂ ଗୃହକୁ କିପରି ଭାବରେ ସ୍ୱାଭାବିକ କରାଯିବ ସେ ନେଇ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ସଞ୍ଜୟ ଦାସବର୍ମା, ଅମର ଶତପଥୀ ଏବଂ ବିକ୍ରମ ଆରୁଖ ଭେଟିଛନ୍ତି। ତେବେ କଣ ରହିଥିଲା ପୁରାପୁରି ଘଟଣା ଏବଂ କଣ ସବୁ ଆଲୋଚନା କରିଛନ୍ତି ଏମାନେ ବିରୋଧୀ ଦଳ ନେତାଙ୍କ ସହିତ?
କିନ୍ତୁ ଗୃହରେ ଯୋଉ ଅଚଳାବସ୍ଥା ଜାରି ରହିଛି, ଗତକାଲି ମଧ୍ୟ ସମାନ ପରିସ୍ଥିତି ଥିଲା, ଆଜି ମଧ୍ୟ ଯେତେବେଳେ ଆରମ୍ଭ ହେଇଥିଲା ଏକ ମିନିଟ ମଧ୍ୟ ଗୃହ କାର୍ଯ୍ୟ ଚାଲି ପାରିନଥିଲା। ବିରୋଧୀ ଦଳର ଯୋଉମାନେ ଅଛନ୍ତି ସଭ୍ୟମାନେ, ସେମାନେ ଗୃହ ମଧ୍ୟକୁ ଆସିଥିଲେ, ହଟ୍ଟଗୋଳ କରିଥିଲେ। କଂଗ୍ରେସର ଯୋଉମାନେ ସଭ୍ୟ ଅଛନ୍ତି ତାଙ୍କର ସେଇ ଯୋଉ ଗାଉନ ପିନ୍ଧିକି ଆସିଥିଲେ, ଯୋଉଥିରେ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିରୋଧରେ ନାରାବାଜି ଲେଖା ହୋଇଥିଲା। ଏବଂ ବିଜେପିର ଯୋଉମାନେ ସଦସ୍ୟ ଅଛନ୍ତି, ଯୋଉ କୀଟନାଶକ ବୋତଲ ରହିଛି, କୀଟନାଶକ ଔଷଧ ଯାହା ଯୋଗାଇ ଦିଆଯାଇଥିଲା ସରକାରଙ୍କ ପକ୍ଷରୁ, ତାର କଟଆଉଟ ଧରିକି ଆସିଥିଲେ। ଫଳରେ 3ଟା ପର୍ଯ୍ୟନ୍ତ ବାଚସ୍ପତି ମୁଲତବୀ କରିଥିଲେ। ସବୁଠାରୁ ବଡ କଥା ହଉଛି କି ବର୍ତ୍ତମାନ ବିରୋଧୀ ଦଳ ନେତା ଏକ ଚିଠି ଲେଖିଛନ୍ତି ବାଚସ୍ପତିଙ୍କ ଉଦ୍ଦେଶ୍ୟରେ କି ସର୍ବଦଳୀୟ ବୈଠକ ଡକାନ୍ତୁ, କଣ ଆଲୋଚନା କରାଯିବ, କେମିତି ଗୃହକୁ ସ୍ୱାଭାବିକ କରାଯିବ ସେ ନେଇକିରି ସର୍ବଦଳୀୟ ବୈଠକରେ କୌଣସି ନିଷ୍ପତ୍ତି ନିଆଯାଉ। କାରଣ ଚାଷୀ ଆଉ ଚାଷ ପ୍ରସଙ୍ଗ ବାଦ ଅନ୍ୟାନ୍ୟ ପ୍ରସଙ୍ଗ ମଧ୍ୟ ରହୁଛି, ରାଜ୍ୟର ଯୋଉ ପ୍ରସଙ୍ଗ ଗୁଡ଼ିକ ରହୁଛି। ତେଣୁ ଚାଷୀ ଓ ଚାଷ ପ୍ରସଙ୍ଗରେ ଯାହା ସେ ମୋସନ ଆଣିଥିଲେ, ଗତକାଲି ମଧ୍ୟ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଆଣିଥିଲେ ମୋସନ ଏବଂ ଆଜି ତାରାପ୍ରସାଦ ବାହିନୀପତି ଯିଏ ମୁଖ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ଅଛନ୍ତି, ସିଏ ମଧ୍ୟ ମୋସନ ଆଣିଥିଲେ। ତେଣୁ ତା ଉପରେ ତୁରନ୍ତ ଆଲୋଚନା କରାଯାଉ ବର୍ତ୍ତମାନ ଚାଷୀ ଆଉ ଚାଷର ସ୍ଥିତି ନେଇକରି। କିନ୍ତୁ ମୁଲତବୀ ହେବା ପରେ ଗୃହ କାର୍ଯ୍ୟକୁ କେମିତି ସ୍ୱାଭାବିକ କରାଯିବ, କିଛି ସମୟ ପୂର୍ବରୁ ଯିଏ ରହିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଏବଂ ମୁଖ୍ୟ ସଚେତକ ସରକାରୀ ଦଳର ଅମର ପ୍ରସାଦ ଶତପଥୀ ଏବଂ ବିଧାୟକ ସଞ୍ଜୟ ଦାସବର୍ମା ସିଧାସଳଖ ଆସିଥିଲେ ଏବଂ ବିରୋଧୀ ଦଳ ନେତାଙ୍କ ସହିତ ପାଖାପାଖି 15ରୁ 20 ମିନିଟ୍ ଧରି ଆଲୋଚନା କରିଥିଲେ। ତାଙ୍କର ଯାହା କହିବା କଥା, ଅମର ଶତପଥୀ ଯାହା ପ୍ରତିକ୍ରିୟା ଦେଇଛନ୍ତି କି ଗୃହକୁ ସ୍ୱାଭାବିକ କରିବା ନେଇକରି ହିଁ ଆଲୋଚନା କରାଯାଇଥିଲା, କେମିତି ଗୃହକୁ ସ୍ୱାଭାବିକ କରାଯିବ, କେମିତି ଆଲୋଚନା କରାଯିବ ତାକୁ ନେଇକରି ସେ ବିରୋଧୀ ଦଳ ନେତାଙ୍କ ସହିତ କଥାବାର୍ତ୍ତା କରିଥିଲେ ଏବଂ ଯାହା କହିଥିଲେ କି ଏମଏସପି କଥା ଯାହା ରହୁଛି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ, ତାହା ହିଁ ମୁଖ୍ୟ ପ୍ରସଙ୍ଗ ରହିବ। କାରଣ ଉଭୟଙ୍କର ଦାବି ରହୁଛି, କଂଗ୍ରେସର ମଧ୍ୟ ଏମଏସପି ବୃଦ୍ଧି ନେଇ ଦାବି ରହୁଛି ଏବଂ ରାଜ୍ୟ ସରକାର ମଧ୍ୟ ଏମଏସପି ବୃଦ୍ଧି ନେଇ ଦାବି କରୁଛନ୍ତି। ତେଣୁ କେମିତି ପୁଣି ଆଲୋଚନା କରାଯିବ ଏବଂ ଏଇ ଯୋଉ ପ୍ରସଙ୍ଗ ରହିଛି, କିନ୍ତୁ ସର୍ବଦଳୀୟ ବୈଠକ କଥା ଯେତେବେଳେ ଆମେ ପଚାରିଥିଲୁ ତ ସର୍ବଦଳୀୟ ବୈଠକ ବର୍ତ୍ତମାନ।
ନିହାତି ଭାବରେ ଭବାନୀ, ଯାହା ଆପଣ କହୁଛନ୍ତି ଯେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଚିଠି ଲେଖିଛନ୍ତି ଯେ ଏକ ସର୍ବଦଳୀୟ ବୈଠକ ଡକାଯାଉ ଏବଂ ଆଲୋଚନା କରାଯାଉ ଯେ କିଭଳି ଭାବରେ ଗୃହକୁ ଚଲାଯାଇପାରିବ ଏବଂ ଅଚଳାବସ୍ଥା ଯେଭଳି ଭାବରେ ଦେଖାଦେଉଛି, ବିରୋଧ କରୁଛନ୍ତି ବିରୋଧୀମାନେ, ତାକୁ କେମିତି ଦୂର କରାଯାଇପାରିବ ଏବଂ କଣ ସବୁ ପ୍ରସଙ୍ଗ ଉପରେ ଆଲୋଚନା କରାଯିବା ଦରକାର ସେ ନେଇ ଏକ ସର୍ବଦଳୀୟ ବୈଠକ ଡକାଇବାକୁ ଚିଠି ଲେଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଭବାନୀ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମର ଭୁବନେଶ୍ୱର ପ୍ରତିନିଧି ଭବାନୀ ପ୍ରସାଦ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ। ଯେଭଳି ଭାବରେ ବିଧାନସଭା ଶୀତକାଳୀନ ଅଧିବେଶନର ଦ୍ୱିତୀୟ ଦିନରେ ବି ଆରମ୍ଭରୁ ଗୃହ ଅଚଳ ରହିଥିଲା ଏବଂ ଏନେଇ ଗୃହକୁ ସ୍ୱାଭାବିକ କରିବା ପାଇଁ ବିରୋଧୀ ଦଳ ନେତାଙ୍କୁ ଭେଟିଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ସଞ୍ଜୟ ଦାସବର୍ମା ଏବଂ ଅମର ଶତପଥୀ।
ଆମେ ଯେତେବେଳେ ବାରମ୍ବାର ଅନୁରୋଧ କରୁଛୁ ମାନ୍ୟବର ବାଚସ୍ପତିଙ୍କୁ ଯେ ଚାଷୀଙ୍କ ସମସ୍ୟା ସମ୍ପର୍କରେ ମୋସନ ଆକାରରେ ହେଉ କିମ୍ବା ମୁଲତବୀ ପ୍ରସ୍ତାବ ଆକାରରେ ହେଉ ଆଲୋଚନା କରାଯାଉ, ବାଚସ୍ପତି ଆମକୁ ଅନୁମତି ଦେଉନାହାନ୍ତି। ଏହା ଦୁର୍ଭାଗ୍ୟଜନକ ଏବଂ ଏହାଦ୍ୱାରା ଅଯଥା ଗୃହର ସମୟ ନଷ୍ଟ ହେଉଛି। ସରକାରୀ ଦଳ ବାହାରେ ସବୁବେଳେ କହୁଛନ୍ତି ଆମେ ସବୁ ସମସ୍ୟା ଉପରେ ଆଲୋଚନା କରିବା ପାଇଁ ପ୍ରସ୍ତୁତ, କିନ୍ତୁ ଯେତେବେଳେ ଆଲୋଚନା ପାଇଁ ନୋଟିସ୍ ଦିଆଯାଉଛି ଲିଖିତ ଆକାରରେ, ସେତେବେଳେ ସେମାନେ ପଳାୟନପନ୍ଥୀ ହେଉଛନ୍ତି। ବୋଧହୁଏ ବିରୋଧୀ ଦଳକୁ ସାମ୍ନା କରିବା ପାଇଁ ତାଙ୍କର ସତ୍ସାହସ ନାହିଁ।
ଇଏ ଆଲୋଚନା କରିବା ପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ନୁହଁ। ୟାଠୁ ଲଜ୍ଜାଜନକ, ୟାଠୁ ନିନ୍ଦନୀୟ ଘଟଣା କିଛି ନାହିଁ। ଆହୁରି ବଡ଼ ବଡ଼ କଥା କହୁଛନ୍ତି, ଏମାନେ ଆଲୋଚନାକୁ ଆସନ୍ତୁ। ବିଜେପି ପ୍ରଧାନମନ୍ତ୍ରୀ କୁହନ୍ତୁ ଆମକୁ ସମୟ ଦିଅନ୍ତୁ, ଇଏ ଓଡ଼ିଶାବାସୀଙ୍କ ସମସ୍ୟା, ଏକଥା ଆମର ଦାବି ରହିଛି। କିନ୍ତୁ ବିଜୁ ଜନତା ଦଳ ବେଶୀ ରାଜନୀତି, ବିଜେଡି ବିଜେପି ମିଶିକିରି ବେଶୀ ରାଜନୀତି କରୁଛନ୍ତି।
ଏଇଟା ନାକୁ ବାସ୍ତବ ଡ୍ରାମା।
ଭାରତୀୟ ଜନତା ପାର୍ଟି ଆମେ ବିରୋଧୀ ଦଳରେ ଅଛୁ, ବିଭିନ୍ନ ସମସ୍ୟା ପ୍ରସଙ୍ଗ ବିଧାନସଭାରେ ଉଠାଇବୁ। ଏମାନେ ଗୃହକୁ ବୟକଟ କରିବା ନିନ୍ଦନୀୟ। ବୋଧହୁଏ ଭାରତୀୟ କୌଣସି ରାଜ୍ୟ, ଦେଶର କୌଣସି ଠାରେ ଗଣତାନ୍ତ୍ରିକ ଏଭଳି ପ୍ରକ୍ରିୟା ନାହିଁ। ଏମାନେ ନିଜର ଅପାରଗତାକୁ, ନିଜର ଅଥର୍ବ ପଣିଆକୁ ଢାଙ୍କିବା ପାଇଁ କେବଳ ଗୃହକୁ ବୟକଟ କରି କେନ୍ଦ୍ର ସରକାରଙ୍କର ଅବହେଳା, କେନ୍ଦ୍ର ସରକାରଙ୍କୁ ଢାଲ କରିକି ଏମାନେ ବଞ୍ଚିବା ପାଇଁ ଚେଷ୍ଟା କରୁଛନ୍ତି। ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ଏଭଳି ଆଭିମୁଖ୍ୟକୁ ଦୃଢ଼ ନିନ୍ଦା କରୁଛି।